କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ଶ୍ରୀ ଶ୍ରୀ ବ୍ରଜଗଦାଧର ପୀଠରେ ଜିଲ୍ଲାସ୍ତରୀୟ ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 32ଟି ଖେଳାଳି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ରଜ ଗଦାଧର ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ହେଉଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଉମାକାନ୍ତ ପଟ୍ଟନାୟକ, ଲିଙ୍ଗରାଜ ଶତପଥୀ, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନୀ ଜେନା, ତଳକୁସୁମା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, କର୍ମକର୍ତ୍ତାମାନେ ଦିବାକର ଦାସ, ଦୁଃଖୀଶ୍ୟାମ ଦାସ, ରଞ୍ଜନ ଦାସ, ଦେବାଶିଷ ଦାସ, କୈଳାସ ଦାସ, କାଳନ୍ଦୀ ଦାସ, ସୌମ୍ୟ କୁମାର ଦାସ ଓ ଶ୍ରୀ ଶ୍ରୀ ବ୍ରଜଗଦାଧର ସାଂସ୍କୃତିକ ପରିଷଦ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ କରିଥିଲେ ଏବଂ ପ୍ରତି ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି ଏହି ବ୍ରଜ ଗଦାଧର ସାଂସ୍କୃତିକ ପରିଷଦ କର୍ମକର୍ତ୍ତାମାନଙ୍କ ସହଯୋଗ ଅନୁଷ୍ଠିତ ହୋଇଥାଏ। ଏହି ଲଉଡ଼ି ଖେଳ ଜିଲ୍ଲାସ୍ତରୀୟ 2026 ମସିହାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ବ୍ରଜଗଦାଧର ପୀଠରେ ଲଉଡ଼ି ଖେଳ ପ୍ରତିଯୋଗିତା ଦେଖିବାକୁ ବହୁତ ସଂଖ୍ୟାରେ ଲୋକମାନେ ଆସିଥାନ୍ତି।
ବିମାନରେ ବିଜେ ରାଧା ସଙ୍ଗେ କୃଷ୍ଣ ଭକ୍ତନ୍ତି ଦେଖ ଗୋବିନ୍ଦ। ବିମାନରେ ବିଜେ ରାଧା ସଙ୍ଗେ କୃଷ୍ଣ।
ଯାଆନ୍ତୁ, ଇଚ୍ଛାପୂର୍ଣ୍ଣ ଭାଇମାନେ ମଞ୍ଚକୁ ଛାଡ଼ିକି ଯାଆନ୍ତୁ। ତାପରେ ଆମେ ଆମର ସଭାପତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସମ୍ମାନ।
ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ମଧ୍ୟ ଡ୍ୟାନ୍ସ ଦେଖିପାରିବେ। ଆଦିତ୍ୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏବଂ ଆମର ତଳକୁସୁମାର ସରପଞ୍ଚ ଅଶୋକ ଭାଇ, ଅଶୋକ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ପୁଣି ସେ ବି ମଞ୍ଚ ଉପରକୁ ଆସୁ, ଅଭିଷେକ ପଣ୍ଡା।
ପ୍ରେଜେଣ୍ଟ କର।
ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ମଧ୍ୟ ଜୋରଦାର କରତାଳି ହେଇଯାଉ, ସିଏ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଅଭିଷେକ ପଣ୍ଡା ସାର୍ଙ୍କ ପାଇଁ ଗୋଟେ।
ଆମର ଆଜିର ଯେଉଁ 2026 ମସିହାର ଯେଉଁ ଗଦାଧର ପାଖରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆମର ଐତିହ୍ୟ ଏବଂ ସଂସ୍କୃତି ଏବଂ କଳାକୁ ବଜାୟ ରଖିଛି, ଯାହାଫଳରେ କି ଆମ ପିଲାମାନେ, ଯେଉଁ ଭବିଷ୍ୟତର ପିଲାମାନେ, ସେମାନେ କ'ଣ ଏ ସଂସ୍କୃତି ଜାଣିପାରିବେ? ଏଇଟା ବଜାୟ ରହିଛି। ଆଉ ଯେଉଁମାନେ ଆକୁ ସହଯୋଗ କରି, ଯେଉଁ କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ ସମସ୍ତେ ମିଶିକି ଯାହା କରିଛନ୍ତି, ଏଇଟା ବହୁତ ସୁନ୍ଦର କଥା, ଯାହାଫଳରେ କି ସମସ୍ତେ ଏଠି ଆନନ୍ଦ ମନରେ ଦେଖୁଛନ୍ତି, ଶୁଣୁଛନ୍ତି। ଏବଂ ଯିଏକି ରଖେ ହରି ମାରେ କିଏ, ଯିଏ ଆମର ହରି, ସେ ତାଙ୍କର ଲୀଳା କୀର୍ତ୍ତନ ସମସ୍ତେ କ'ଣ ଜାଣିପାରୁଛନ୍ତି? ଏଇ ଲଉଡ଼ି ଖେଳ ଦ୍ୱାରା ସେମାନେ ସବୁକିଛି ଅନୁଭବ କରୁଛନ୍ତି, ସବୁକିଛି ଶିଖୁଛନ୍ତି। ସେଇଟା ଆମର ଏଇ ଅନୁଷ୍ଠାନ ବହୁତ ଭଲ। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ଏମିତି ଆଗକୁ ଚାଲୁ। ଏଇଟା ଭାଇଚାରାର ଅନୁଷ୍ଠାନ। ଆଜି ଗୋଟେ ବହୁତ ଭଲ ଦିନ, ଯିଏକି ଆମର ହୋଲିର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ। ଆଉ ଆମର ଏଇଟା ଆମର ତିନିଟା ପଞ୍ଚାୟତକୁ ନେଇ ଏ ଜାଗା ଅନୁଷ୍ଠାନ। ସମସ୍ତଙ୍କ ସହଯୋଗ ସହକାମନାରେ ଅନୁଷ୍ଠାନ ଚାଲୁ ଏବଂ ଆଗକୁ ମଧ୍ୟ ଆହୁରି ବଢ଼ୁ। ମୁଁ ସମସ୍ତଙ୍କ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନ ଆଗକୁ ଆଗକୁ ଯାଉ।
ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୁଅ ସୁପୁତ୍ର ଗଦାଧର ମହାପୁରୁଷଙ୍କର ଏ ପୀଠ ଅଛି। ଏ ପୀଠ ଅନେକ ଦିନରୁ ଏଠାରେ ବିଦ୍ୟମାନ ଅଛି। ଇଏ ଆମ ଅଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଦର୍ଶାଉଛି। ଏଠାରେ ଆମେ ଗୋପାଳ ସମାଜ ଦ୍ୱାରା, ଗୋପାଳ ଭାଇମାନଙ୍କ ଦ୍ୱାରା ଏ ଯେଉଁ ଲଉଡ଼ି ମହୋତ୍ସବ ହେଉଛି, ଇଏ ଅନେକ ଦିନରୁ ହେଇ ଆସୁଛି। ଏବଂ ଏ ଯଦିଓ ଗୋପାଳ ସମାଜ ଦ୍ୱାରା ହେଉଛି, ଇଏ ଆମ ସମାଜର ଏକ ଅଙ୍ଗ ହେଇସାରିଛି। ଏବଂ ଆମେ ଦେଖୁଛେ ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଥିଲା, ଯେମିତି ଆମର ପାଲା ହେଉଥିଲା ବା ଲଉଡ଼ି ନାଚ ବା ଏ ଯେଉଁ ଖେଳ ହେଉଥିଲା, ଏଇଭଳି ଅନେକ ଜିନିଷ ଅଛି, ଆଜି ପ୍ରାୟ ବିଲୁପ୍ତ ପ୍ରାୟ। କାରଣ ଆଜି ମଡ଼ର୍ଣ୍ଣ ଏଜ୍ରେ, ଡିଜିଟାଲ ଏଜ୍ରେ, ଟିଭି ମିଡ଼ିଆ ଆଉ ମୋବାଇଲର ଯେଉଁ ଯୁଗରେ କଳା ସଂସ୍କୃତିର ମନୋରଞ୍ଜନର ମାଧ୍ୟମ ବଦଳି ଯାଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମ ଏ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କୁ, ଯେଉଁଠି ଏଇଭଳି ବିଲୁପ୍ତ କଳାକୁ ବଞ୍ଚେଇ ରଖିବାର ପ୍ରୟାସ କରାଯାଉଛି ଏବଂ ଆକୁ ଆହୁରି ଆଗକୁ କରାଯାଉ। ଓଡ଼ିଶା ସରକାର ମଧ୍ୟ ଆକୁ ଆଗକୁ ନେବା ପାଇଁ ଓଡ଼ିଆ ଅସ୍ମିତାର ଯେଉଁ ଆହ୍ୱାନ ଦିଆହେଇଛି, ତା ମାଧ୍ୟମରେ ଆକୁ ରଖାଯାଉଛି। ଆହୁରି ଆଗକୁ ଅନେକ ଅନେକ ଆମେ ଷ୍ଟେପ୍ ନେବା, ସରକାରଙ୍କ ନିକଟରେ ଦାବି ରଖିବା। ଏ ଯେଉଁ ପ୍ରୟାସ କରାଯାଇଛି ଉଦ୍ୟୋକ୍ତାମାନଙ୍କ ତରଫରୁ, ଆକୁ କେମିତି ଆଗକୁ ବଢ଼ାଯାଇପାରିବ, ସରକାରୀ ସହାୟତା ମିଳିପାରିବ, ତାର ମଧ୍ୟ ଆମେ ନିଶ୍ଚିତ ରୂପେ ଆଗକୁ କରିବା। ଏ ଅଞ୍ଚଳର ବିକାଶ ସହିତ ସାଂସ୍କୃତିକ ବିକାଶ ହେବା ଦରକାର। ଗୋପାଳ ଭାଇମାନଙ୍କର ଏ ଯେଉଁ ପ୍ରୟାସ ଅଛି, ଇଏ ମଧ୍ୟ ଆଗକୁ ବଢ଼ିବ, ମୁଁ ନିଶ୍ଚିତ ଅଛି। ଏବଂ ଏଥିପାଇଁ ଭଗବାନଙ୍କର ଆଶୀର୍ବାଦ କାମନା କରିବି, ସମସ୍ତଙ୍କର ସହଯୋଗ କାମନା କରିବି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଉଦ୍ୟୋକ୍ତା ବନ୍ଧୁ।
ସେଠି ସମ୍ମାନ ଥାଏ ଏବଂ ସେଠି ପ୍ରତିଭା ମଧ୍ୟ ଥାଏ। ତେଣୁ ଆଜି ଯେଉଁ ଶ୍ରୀ ବ୍ରଜଗଦାଧର ପୀଠରେ ଯେଉଁ ଗୋପାଳ ଭାଇମାନେ ସେମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଏଭଳି ଏକ ପୀଠକୁ ସେମାନେ ଆସୁଛନ୍ତି ଏବଂ ପ୍ରତିବର୍ଷ ସେଇ ଠାକୁରଙ୍କ ଆଶୀର୍ବାଦରେ ଏଇ ଯେଉଁ ପ୍ରତିଭା ସମ୍ମାନ ସମାରୋହ, ଏଇ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ସହଯୋଗ ସହାନୁଭୂତି, ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଯେଉଁ ଭାଇମାନେ ଆମ ସାଥିରେ ଏଇଠି ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାବାହୁ, ସମସ୍ତଙ୍କ ପରିବାରକୁ ଆପଣଙ୍କ ରତ୍ନସିଂହାସନରୁ ଝରିପଡ଼ୁ ଆଶୀର୍ବାଦର ଫଲ୍ଗୁଧାରା ଏବଂ ପ୍ରତିବର୍ଷ ଏହି ପ୍ରତିଭା ଆଗକୁ ଯାଉ, ଏ ପୀଠ ଆଗକୁ ଯାଉ, ଆପଣଙ୍କର ସହଯୋଗ ଥାଉ, ଏତିକି ହିଁ କାମନା। ଏହି ପ୍ରତିଭା ସମ୍ମାନର ଆଜିର ଗୁରୁତ୍ୱ ହେଉଛି ଯେ ପ୍ରତ୍ୟେକ ଛୋଟ ପିଲା, ଏ ଯେଉଁ ଛୋଟ ପିଲାଟି ନାଚୁଥିଲା, ଆପଣ ଦେଖିବେ ତାର ଯେଉଁ ଜ୍ୟୋତି ବୋଲି ଯେଉଁ ଝିଅଟି।
ତାର ଯେଉଁ ପ୍ରତିଭା, ସେ ପ୍ରତିଭା ଏକ ଅନନ୍ୟ ପ୍ରତିଭା। ସେଇ ଅନନ୍ୟ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ପିଲାଟିର ଉନ୍ନତି ହେଉ। ତା ପରିବାରର ବାପା ମା ତାକୁ ଜନ୍ମ ଦେଇଥିବାରୁ ସେ ବାପା ମାଆଙ୍କ ପାଖରେ ମଧ୍ୟ ପ୍ରଣାମ ଜଣାଉଛି। ହେ ମହାବାହୁ, ଏଇଭଳି ଶିଶୁକୁ ଜନ୍ମ ଦିଅନ୍ତୁ, ସମସ୍ତେ ପାଟକୁରାରେ ସମସ୍ତଙ୍କର ନାଁ ରହୁ, ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଆଶୁତୋଷ ପଣ୍ଡା ସେ ମାନପତ୍ର ପ୍ରଦାନ କରୁଛନ୍ତି ମରିପଦାର ଲଉଡ଼ି ଭାଇମାନଙ୍କୁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।